Hello friends, good morning and Jay Jagannath. Welcome to Mona's World. ତ ଆଜି ମୋନା ୱାର୍ଲଡ଼ରେ ମୋନା ଖାଉଛି ବାଦାମ ଆଣ୍ଡ କାଜୁ, ଯେଉଁଟାକି ରାତିରେ ଓଭରନାଇଟ୍ ଭିଜା ହେଇକି ଥିଲା ଆଉ ଏବେ ସକାଳୁ ସେଇଟାକୁ ମୁଁ ଖାଉଛି। ଆଉ ଏଇଟା ଖାଇଲେ ନା ମୁହଁରେ ଗ୍ଲୋ ଆସେ ଆଉ ଭିଜେଇକି ବାଦାମ ଖାଇଲେ। ଆଉ ଆପଣମାନେ ଜାଣିଥିବେ, କିସମିସକୁ ଭିଜେଇକି ତା ପାଣି ପିଇଲେ ତ ବହୁତ ସାରା ଫାଇଦା ଥାଏ। ଯେମିତି ଯେଉଁମାନଙ୍କର କି ଲିଭର୍ ପ୍ରୋବ୍ଲେମ୍ ଥାଏ, ସେଇଟା ବି ସର୍ଟ ଆଉଟ୍ ହୁଏ। ତ ମୁଁ ଏଠି କାଜୁ, କିସମିସ୍ ଆଉ ବାଦାମ ଭିଜେଇକି ରଖିଥାଏ, ସବୁବେଳେ ସକାଳୁ ଖାଏ। ଆଉ ଏବେ ତ ମୋର ଗ୍ରୀନ୍ ଟି, ଗ୍ରୀନ୍ ଟି ପରେ ବ୍ରେକଫାଷ୍ଟ, ଆଉ ବ୍ରେକଫାଷ୍ଟ ପରେ ଲଞ୍ଚ ପ୍ରିପେୟାର। ଅଲରେଡ଼ି ଏଠି ମୋର ଗ୍ରୀନ୍ ଟି ପିଇବା ବି ସରିଗଲାଣି। ତ ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଆଜି ଭାବିଲି ଲଞ୍ଚରେ ସୋୟା ବଡ଼ି ବନେଇବି। ତ ସୋୟା ବଡ଼ିକୁ ମୁଁ ଭିଜେଇକି ତ ରଖିନଥିଲି, ସେଥିପାଇଁ ଟିକେ ସିଝେଇ ନେଲି ତ ଗରମ ପାଣିରେ, ଆଉ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇଦେଲି। ଯେହେତୁ ମୁଁ ଡାଇଟ୍ରେ ଅଛି, ତ ଆମେ ସିମ୍ପଲ୍ରେ ବନେଇବା, ମସଲା ବାଲା ତ ବନେଇବାନି। ତ ବହୁତ କମ୍ ଟିକେ ତେଲ ଆଉ ସେଥିରେ ଟିକେ ଜିରା ପକାଇଦେବା। ଆଉ ଜିରା ଆମର ଫୁଟି ଆସିଲେ ନା, ଆମେ ସେଥିରେ ଟିକେ ଶୁଖିଲା ଲଙ୍କା ପକାଇବା, ଜଷ୍ଟ ଟେଷ୍ଟ ପାଇଁ। ଆଉ ଆମେ ନା ଆକୁ ବହୁତ ସିମ୍ପଲ୍ରେ ବନେଇବା। ଆପଣମାନେ ବି କେବେ ବନେଇକି ଖାଇବେ, ମସ୍ତ ଟେଷ୍ଟ ଲାଗିବ। ଆଉ ଆପଣ ଜାଣିଛନ୍ତି, ଡାଇଟ୍ରେ ସୋୟାବଡ଼ି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଥିରେ ବହୁତ ପ୍ରୋଟିନ୍ ଥାଏ। ତ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ବହୁତ କମ୍ ଭାଜିବା, because ଆମକୁ ପିଆଜକୁ ବି ଟିକେ ହାଲକା ଭାଜିବାର ଅଛି, ତ ବେଶୀ ଭାଜିବାନି। ତ ଏବେ ଆମେ ବର୍ତ୍ତମାନ ଏଥିରେ ଆମର ରସୁଣ ମୁଁ କାଟିକି ରଖିଥିଲି ଫାଷ୍ଟ ପକାଇବି ବୋଲି, ଆଉ ଦୁଇଟା ପାଖୁଡ଼ା, ବଟ୍ ମୁଁ ପକାଇ ପାରିନଥିଲି, ଭୁଲି ଯାଇଥିଲି। ତ ସେଇଟାକୁ ଏବେ ଆଡ଼୍ କରିଦେଲି। ଆପଣ ରସୁଣଟା ଫାଷ୍ଟ ଆଡ଼୍ କରିବେ, ଆଡ଼୍ ବି କରିପାରିବେନି, ସ୍କିପ୍ କରିଦେବେ, ଚଳିବ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଆମେ ଏଥିରେ ବିଲାତି ଆଉ ଯେଉଁଟାକି ସୋୟାବଡ଼ି ମୁଁ ରଖିଥିଲି, ସେଇଟାକୁ ପକାଇ ନେବା। ଆଉ ସିମ୍ପଲ୍, କିଛି ନାହିଁ ଏଥିରେ, ଟିକେ ଜଷ୍ଟ ହଳଦୀ ପକାଇବା ଆଉ ଟିକେ ଲୁଣ ପକାଇବା, ଆଉ କିଛି ବି ଏଥିରେ ପକାଇବା ନାହିଁ। ଆପଣ ଚାହିଁଲେ ଏଠି ମସଲା ବି ସବୁ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କିଛି ବି ମସଲା ଆଡ଼୍ କରିନି। ଏଟାକୁ ଏମିତି ହିଁ ବାସ୍ ଟିକେ ଖାଲି ମିକ୍ସ, ଟମାଟୋଟା ଆମର ବିଲାତିଟା ଟିକେ ସିଝିବା ଯାଏଁ ଆମେ ଛାଡ଼ିବା। ଆଉ ତା ଭିତରେ ଆମର ଟିକେ ବି ସୋୟାବଡ଼ି ଭିତରେ ବି ଟିକେ ବିଲାତି ଆଉ ତା'ର ଫ୍ଲେଭର୍ ଆସିଯିବ। ତ ସେଥିପାଇଁ ସୋୟାବଡ଼ିକୁ ମୁଁ ଭାଜି ନଥିଲି, ଯେହେତୁ ମୁଁ ଡାଇଟ୍ରେ ଅଛି। ଆପଣମାନେ ଭାଜିଥାନ୍ତି, ପୁଣି ତାକୁ ଏମିତି ବନେଇଥାନ୍ତି, ତ ଅଏଲ୍ ଦରକାର ଥାନ୍ତା। ତ ସେଥିପାଇଁ ମୁଁ କେବଳ ତାକୁ ଯାହା ସିଝେଇଥିଲି ଆଉ ଏଇଥିରେ ଆଡ଼୍ କଲି। ଆପଣମାନେ ଚାହିଁଲେ ଭାଜି ପାରିବେ, ବଟ୍ ଭାଜିବା ଇମ୍ପୋର୍ଟାଣ୍ଟ ନୁହଁ, ତ ମୁଁ ଭାଜିଲିନି। ଅଲରେଡ଼ି ସୋୟାବଡ଼ି ଆମର ଏଠି ହେଇ ଆସିଲାଣି। ତ ଟିକେ ସ୍ଲାଇଟ୍ ମୁଁ ଏଠି ଗରମ ମସଲା ପକାଇବି। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ଟିକେ ସବୁଥିରେ ସେଜୱାନ୍ ଚଟଣି ଆଡ଼୍ କରେ, ଟିକେ ସ୍ପାଇସି ଲାଗିଲେ ଭଲ ଲାଗେ। ତ ବହୁତ କମ୍ ସେଜୱାନ୍ ଚଟଣି ମୁଁ ଟିକେ ଆଡ଼୍ କଲି। ଆଉ ଆକୁ ଟିକେ ଆମେ ମିଶାଇବା ପାଇଁ ତ ଟିକେ ଜଷ୍ଟ ସ୍ଲାଇଟ୍ ପାଣି ଦେଇଦେବା, ତାକି ଗରମ ମସଲା ଆଉ ସେଜୱାନ୍ ଚଟଣି ଏଇଟା ବି ଟିକେ ସବୁଥିରେ ମିକ୍ସ ହେଇଯାଉ। ତ ପାଣି ଟିକେ ଦେଇସାରିଲା ପରେ ଅଲରେଡ଼ି ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଆଉ ଲୁଣ ଅଲରେଡ଼ି ସୋୟାବଡ଼ିରେ ପଡ଼ିଥିଲା, ତ ପକାଇବା ବି କିଛି ଆବଶ୍ୟକ ନାହିଁ। ଆପଣ ଯଦି ଟିକେ ଟେଷ୍ଟ କରି ପକାଇ ନେବେ। ତ ଅଲରେଡ଼ି ଏଠି ଆମର ସୋୟାବଡ଼ି ରେଡ଼ି ହେଇଗଲାଣି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥିରେ ଆପଣ ଯାହା ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ରୁଟି ବନେଇବା। ଅଟା ଚକଟା ସରିଯାଇଛି ଅଲରେଡ଼ି। ତ ରୁଟି ଏଠି ମୁଁ ସବୁବେଳେ ତିନିଟା ହିଁ ବନାଏ। ତ ରୁଟିରେ ମୋ ଦ୍ୱାରା କେବେ ଫୁଲିନି, ଯେତିକି ଫୁଲେ ମୁଁ ସେତିକିରେ ଖୁସି ହେଇଯାଏ। ତ ଚାଲନ୍ତୁ ଫଟାଫଟ ଆମେ ଆଜି ରୁଟି ବନେଇ ନେବା। ରୁଟି ବନେଇ ସାରିଲା ପରେ ଆମେ ଲଞ୍ଚ ବକ୍ସ ବି ପ୍ୟାକ୍ କରିବା ଆଉ ନିଜେ ଗାଧେଇବା, ତାପରେ ଅଫିସ୍ ବି ଯିବା। ତ ରୁଟିକୁ ଆପଣମାନେ ଦେଖିପାରୁଥିବେ, ଯେତିକି ବି ଫୁଲୁଛି ମୁଁ ସେତିକିରେ ଖୁସି। ଆଉ ରୁଟି ଆମର ଅଲରେଡ଼ି ଏଠି ତିନିଟା ରୁଟି ସରିଗଲାଣି। ତ ଆଜି ମୋର ଲଞ୍ଚରେ କେବଳ ଏତିକି, ସୋୟାବଡ଼ି ଆଉ ରୁଟି। ଆଜି ସାଲାଡ଼ ବନେଇବା ପାଇଁ ବି କିଛି ମୋ ପାଖରେ କାକୁଡ଼ି ବଗେରା କିଛି ବି ନଥିଲା। ତ ସାଲାଡ଼ କ'ଣ ବନେଇବି? ତ ଏଇଟାକୁ ପ୍ୟାକ୍ କରିନେଲି। ତ ଅଲରେଡ଼ି ଅଫିସ୍ ପାଇଁ ରେଡ଼ି। ଆଉ ଏଠୁ ଅଲରେଡ଼ି ମୁଁ ଅଫିସରୁ ଆସି ସାରିଲିଣି ଆଉ ଜିମ୍ରୁ ବି ଆସି ସାରିଲିଣି। ତ ଭାବିଲି କ'ଣ ବନେଇବି, ତ ଅଟା ନୁଡ଼ଲ୍ସ ବନେଇଦେଲି। ଆଉ ଏଇଟା ମୋର dinner. And thank you for watching, and please, please ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। And good night, tata, take care.